ଆଗରୁ ହିଁ ଗୋଟେ ମେଣ୍ଟାଲିଟି ଅଛି ଯେ ଚାକିରି କରିବିନି, ଚାକିରି ବନେଇବି। ଟୁ ବି ଟ୍ରୁଥଫୁଲ୍, ମୁଁ କେବେ ଗୀତକୁ ନେଇକି କ୍ୟାରିୟର କରିବି ବୋଲି କେବେ ଭାବିନି। ଯଦି ସେଇଆଡ଼େ କ୍ୟାରିୟର ହେଇଯାଏ,
ଯଦି ସୁଯୋଗ ମିଳିଲା ଗୀତକୁ ନେଇକି କ୍ୟାରିୟର କରିବା ପାଇଁ, କିଛି ବଡ଼ ଚାନ୍ସ ଆପଣଙ୍କୁ ମିଳିଲା, ତେବେ କରିବେ?
ହଁ, ସିଓର କରିବି। ମୁଁ କୌଣସି ଜିନିଷକୁ ନା କହିବାକୁ ଭଲ ପାଏନି।
ତା ଭିତରେ ପାଠପଢ଼ା ହ୍ୟାମ୍ପର ହେବ।
ପାଠପଢ଼ା, କ୍ୟାରିୟର is career. ଯେଉଁଆଡ଼େ ହେଲେ ବି କ୍ୟାରିୟରଟା ଷ୍ଟେବଲ୍ ହେବା କଥା, କ୍ୟାରିୟରଟା ହେବା କଥା। ଆଉ ଦ ମେନ୍ ଥିଙ୍ଗ is ଆପଣଙ୍କ ସରାଉଣ୍ଡିଂ ଆପଣଙ୍କୁ ନେଇକି ପ୍ରାଉଡ଼ ଫିଲ୍ କରିବା କଥା।
ଆପଣଙ୍କ ପାଖରେ ଦୁଇଟା ଜିନିଷ ଥିବ, ଗୋଟେ ପଟେ ଥିବ ଗୋଟେ ଭଲ ଚାକିରି, ଗୋଟେ ପଟେ ଥିବ ଗୋଟେ ଭଲ ପ୍ଲାଟଫର୍ମ ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ।
ଶକ୍ତି ଏକଦମ କନଫ୍ୟୁଜ କରୁଛନ୍ତି। ଶକ୍ତି ଅଭିଲିପ୍ସା କେବଳ 12ରେ ପଢୁଛନ୍ତି, ଏତେ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଅଭିଲିପ୍ସା back to back, back to back ଭାବୁଥିବେ ମୁଁ କ'ଣ ଆନ୍ସର କରିବି।
ଦେଖନ୍ତୁ, ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ, ଚାକିରି କରିବା ମୋତେ ଭଲ ଲାଗେନି। ମାନେ ମୋର ଆଗରୁ ହିଁ ଗୋଟେ ମେଣ୍ଟାଲିଟି ଅଛି ଯେ ଚାକିରି କରିବିନି, ଚାକିରି ବନେଇବି।
ଆଚ୍ଛା।
ନିଜେ ଏମ୍ପ୍ଲୟ ନ ହେଇକି ଏମ୍ପ୍ଲୟମେଣ୍ଟ ଇନକ୍ରିଜ୍ କରିବି।
Okay, very good.
ତ ସେଇଆଡ଼େ ମୋ ପ୍ଲାନ୍ ଅଛି। ଯେହେତୁ ମୁଁ ଚାହୁଁଛି ମରିନ୍ ବାୟୋଲୋଜି ଫିଲ୍ଡକୁ ଯିବାକୁ, ସେଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଚାକିରି, ବଟ୍ ମରିନ୍ ବାୟୋଲୋଜି ଫିଲ୍ଡକୁ ଯାଇକି ସେ ଫିଲ୍ଡ ଏକ୍ସଟେଣ୍ଡ କରିବା is one type of employment generation.